ଘରଟିଏ ମିଳୁନି, ରାସନ_କାର୍ଡ ନାହିଁ। ତିହିଡ଼ି ବ୍ଲକ ଅନ୍ତର୍ଗତ ମାହାରମପୁର ପଞ୍ଚାୟତରେ କନ୍ଦପୁର ଗୋଟିଏ ଛୋଟିଆ ଗ୍ରାମ। ଏହି ଗ୍ରାମରେ ବାସ କରନ୍ତି ଗୟାଧର ମଲ୍ଲିକ। ବୟସ ପ୍ରାୟ 76 ବର୍ଷ। ମୂଲ ମଜୁରୀ କରି ସଂସାର ଚଳାଉଥିଲେ। ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଘର ଓ ଗୋଟିଏ ରେସନ କାର୍ଡ ପାଇଁ ଦୌଡ଼ି ଦୌଡ଼ି ଥକି ପଡ଼ିଲେଣି ଗୟାଧର ମଲ୍ଲିକ। କାହାକୁ କହିବେ, କିଏ ଶୁଣିବ ଦୁଃଖ? ସରପଞ୍ଚ, ସମିତି, ବିଡିଓ ସମସ୍ତଙ୍କୁ କହି ନିରାଶ ହୋଇଯାଇଛନ୍ତି। ଶେଷରେ ନ୍ୟୁଜ୍ ଓଡ଼ିଆ କ୍ୟାମେରା ଆଗରେ ନିଜ ଦୁଃଖ କହିଥିଲେ। ଆସନ୍ତୁ ଶୁଣିବା ଗୟାଧରଙ୍କର ପ୍ରତିକ୍ରିୟା।
ଗୟାଧର ବାବୁ, ଆପଣଙ୍କର ଏଇ ଯେଉଁ ଘର ଆଜି ଏମିତି ଅବସ୍ଥାରେ ଅଛି ପାଇଁ ଦାୟୀ କିଏ?
ଦାୟୀ ପ୍ରଶାସନ।
ଆପଣ କାହାକୁ ସମସ୍ତଙ୍କୁ ଜଣେଇଛନ୍ତି ତ?
ଜଣାଯାଇଛି, ସମସ୍ତଙ୍କୁ ଦିଆଯାଇଛି, କାଟି ଦେଉଛନ୍ତି। କାଳିଆ ଯୋଜନା, ଦୁନିଆ ସବୁଥିରେ ଆମେ ବଞ୍ଚିତ ହେଇଛୁ। ପ୍ରତ୍ୟେକ ଜିନିଷରୁ ଆମେ ବଞ୍ଚିତ ହେଇଛୁ। ଏଠି ବି ଆଦର୍ଶ ୱାର୍ଡ଼ କରାଯାଇଛି। ଏଠି ଯେତିକି ପଇସା ଲକ୍ଷ ଲକ୍ଷ ଟଙ୍କା ଆସିଛି, 12 12.5 ଲକ୍ଷ ଟଙ୍କା ଭାଗ 50 ଲକ୍ଷରୁ ଚାରିଟା ୱାର୍ଡ଼ ପାଇଁ, କିନ୍ତୁ କାମ ଏଇଠି ଲକ୍ଷେ ଖଣ୍ଡ ଟଙ୍କାର କ'ଣ ଇଆଡ଼ୁ ସିଆଡ଼ୁ କରୁଛନ୍ତି। ଲୋକ ଯେ ଯାତାୟାତ କରିପାରୁନାହାନ୍ତି, ଆହୁରି ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଠିକ୍ ଭାବରେ ସେ କାମ ବି କରୁନାହାନ୍ତି।
ଠିକ୍ ଭାବେ କାମ କରୁନାହାନ୍ତି। ସେ ଜିନିଷକୁ ନିଜେ ନିଜେ ତାଙ୍କର ହଡ଼ପ କରୁଛନ୍ତି।
ଘରଟିଏ ମଧ୍ୟ ଆପଣ ପାଇଲେ?
ଘରଟିଏ ବି ଆମେ ତ ପାଉନାହୁଁ। ଆସିଲା ବେଳକୁ ବି କାଟି ଦେଉଛନ୍ତି।
ଆସିଲା ବେଳକୁ କାଟି ଦେଉଛନ୍ତି।
କାଟି ଦେଉଛନ୍ତି।
କ'ଣ ପାଇଁ କହୁଛନ୍ତି ନା କାହିଁକି କାଟୁଛୁ ବୋଲି ଆମେ?
ଆମେ ପଚାରିଲା ବେଳକୁ ତୋର ସିଆଡ଼ୁ କଟୁଛି, ଆମର କଟୁଛି ତାଙ୍କର। କିନ୍ତୁ ଶହ ଶହ ଘରକୁ ସବୁ ଫର୍ଜରୀ କରିକିରି ପଇସା ପତ୍ର ଖାଇକି ଆମ ଘର ଆସିଲା, ଆମକୁ 30,000 20,000 ମାଗିଲେ, ଆମେ ଦେଇପାରିଲୁନି। ଅନ୍ୟ ଲୋକ ସେଇ ଘରକୁ ନେଇକି ଲାଟ୍ରିନ୍ କରୁଛନ୍ତି। ଗାଡ଼ି ଘୋଡ଼ା ବାଲା, ପଇସା ବାଲା, ମାଫିଆ ଏଗୁଡ଼ା ସବୁ କରି ଚଲେଇଛନ୍ତି ଡନ୍।
ଯେଉଁମାନେ ଟଙ୍କା ଦେଉଛନ୍ତି ସେମାନଙ୍କର
ସେମାନଙ୍କର ହେଉଛି। ଆମେ ତ ଦେଇପାରୁନୁ, ଆମର ଆଉ ହେବ କେମିତି? କଟାଗଲା। କାଳିଆ ଯୋଜନା ବି, ମୋଦି ଯୋଜନା, କିଛି ଯୋଜନା ସବୁଥିରେ ଆମେ ବଞ୍ଚିତ।
ଯାଉଛି।
ରାସନ କାର୍ଡ଼ ଆପଣ ପାଇନାହାନ୍ତି?
ନା, 8 ବର୍ଷ ଆସିଲାନି, ମ୍ୟାରେଜ ହେଇଥିଲା ଆମର, ଦେଖିଲା ରାସନ_କାର୍ଡ ହଉନି।
ଆଉ କାହାକୁ କେବେ ଜଣେଇଛନ୍ତି ଆପଣ?
ଜଣେଇଲେ ବା ଦେଲାକୁ ବା କଟି ଯାଉଛି। ଜଣେ ସରପଞ୍ଚକୁ ବି ଦେଲାକୁ ବି ସେ କାଟି ଦଉଛି।
କ'ଣ ପାଇଁ କହୁଛନ୍ତି? କାଟି ଦେଉଛି।
କହୁଛି ନୂଆ ରାସନ_କାର୍ଡ ହଉନାହିଁ। କିନ୍ତୁ ଦଉନାହାନ୍ତି ରାସନ_କାର୍ଡ, ଆମେ ଫେରେ କ'ଣ କରିବୁ?
କେତେ ବର୍ଷ ହେଲା ପାଉନାହାନ୍ତି ଆପଣ ଚାଉଳ?
8 ବର୍ଷ ହେଲା।
8 ବର୍ଷ ହେଲା ଆପଣ ପାଇନାହାନ୍ତି?
ନା।
ଛୁଆ ଅଛି।
ଏସବୁ
ମାଛ ତିନିଟା, ଆମେ ଫେରେ ଖାଇବୁ କ'ଣ, ବଞ୍ଚିବୁ କ'ଣ?
ଏସବୁ ଅନ୍ୟାୟ କଥା ଆଜ୍ଞା। ଠିକ୍ ଅଛି, ଆମେ ଚ୍ୟାନେଲ୍ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ଅବଗତ କରୁଛୁ। ନିଶ୍ଚିତ ଭାବେ ୟା ପାଇଁ କାର୍ଯ୍ୟାନୁଷ୍ଠାନ ହେବ।
ଯେବେ ଆମ ରାସନ_କାର୍ଡ ହେଇଯାନ୍ତା, ଆମେ ଯଦି ଭୋଟ ଦମୁ, ଯଦି ଆମକୁ ଯଦି ନ ଦେବେ ରାସନ_କାର୍ଡ, ଆମେ କାହିଁକି ତମକୁ ଭୋଟ ଦେଇଦେଇଛୁ?
ଠିକ୍ କଥା।
ତମେ ଆମ ଦେଇକି ତମେ ବଡ଼ ଲୋକ ହଉଛ, ପୁରା ଗରିବ ଗରିବ ଲୋକଙ୍କୁ କାହିଁକି ଏଠି ସବୁବେଳେ ଇଏ କରୁଛନ୍ତି?
ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।